ଏହା ସତ ଯେ ପ୍ରେମରେ ପଡ଼ିଲା ପରେ ଲୋକମାନେ ବଦଳି ଯାଇଥାନ୍ତି। ଆପଣମାନେ ଦେଖିଥିବେ ଯେ ଯଦି ଗୋଟେ ଝିଅ ହେଉ କିମ୍ବା ଗୋଟେ ପୁଅ କାହାକୁ ଭଲ ପାଉଛନ୍ତି ବା ପ୍ରେମ କରୁଛନ୍ତି, ତାହେଲେ ପ୍ରେମ କଲା ପରେ ସେ ନିଜ ନିଜେ ବହୁତ ବଦଳି ଦେଇଥାନ୍ତି। ଆଉ ସେ ଭାବିଥାନ୍ତି ଯେ ମୁଁ ମୋ ପ୍ରେମ ପାଇଁ ବଦଳିଗଲେ ମୋ ପ୍ରେମ ମୋତେ ଆହୁରି ପ୍ରେମ କରିବ, ଆହୁରି ଭଲ ପାଇବ, ଆହୁରି ସମ୍ମାନ ଦେବ। କିନ୍ତୁ ସେ କେବେ ଜାଣିନଥାନ୍ତି ଯେ ଆମେ ଯାହାକୁ ପ୍ରେମ କରୁଛେ, ଯାହା ପାଇଁ ଏତେ ବଦଳିବାକୁ ଯାଉଛେ, ସେ ହିଁ ଦିନେ ଆମ ଦୁଃଖର କାରଣ ହେବ। ସେଥିପାଇଁ ଯେଉଁମାନେ ଭାବୁଛନ୍ତି ଯେ ପ୍ରେମରେ ବଦଳିବାଟା ବହୁତ ଭଲ ବୋଲି, ସେମାନେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍‌କୁ ଦବାଇ ଦିଅନ୍ତୁ। ଗୋଟେ ଛୋଟିଆ କାହାଣୀ। ଗୋଟେ ପୁଅ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ଦିନେ ସେ ଝିଅ ସହିତ କଥା ନହେଲେ, ନ ଦେଖିଲେ ସେ ଝିଅକୁ ପାଗଳ ଭଳି ହେଇଯାଉଥିଲା। ସେ ପୁଅଟି ଆଗରୁ ବହୁତ ଖରାପ ଥିଲା। ମଦ ପିଇବାର ତା ପାଖରେ ଥିଲା, ସିଗାରେଟ୍ ଟାଣିବାର ଗୁଣ ତା ପାଖରେ ଥିଲା, ଗୁଣ୍ଡା, ବଦମାସ, ସବୁ ପ୍ରକାର ଖରାପ ତା ପାଖରେ ଥିଲା। କିନ୍ତୁ ସେ ଝିଅଟିକୁ ଭଲ ପାଇବା ପରେ ସେ ନିଜ ନିଜେ ବହୁତ ବଦଳି ଦେଇଦେଲା। ଆଉ ସେ ଭାବିଥିଲା ଯେ ଝିଅ ମୋ ଜୀବନରେ ଏଥିପାଇଁ ଆସିଛି ଯେ ମୋତେ ଖରାପ ବାଟରୁ ଭଲ ବାଟକୁ ଆଣିଦେବ। ଏହା ଭାବି ସେ ଝିଅ ସହିତ ପ୍ରେମ କରି ବସିଲା। ଆଉ ସେ ଭାବିଥିଲା ଯେ ଝିଅଟି ମଧ୍ୟ ମୋତେ ତା ଜୀବନଠୁ ଅଧିକ ଭଲ ପାଉଛି। ଝିଅଟି କିନ୍ତୁ କ'ଣ କରେ ନା, ଯେତେବେଳେ ଦରକାର ପଡ଼େ ସେ ପୁଅଟି ସହିତ କଥା ହୁଏ, ଆଉ ଯେତେବେଳେ ତା ଦରକାର ନଥାଏ ସେ ପୁଅଟି ସହିତ ସେ କଥା ହୁଏନି। ପୁଅଟି ଯେତେବେଳେ କଥା ହେବାକୁ ଚାହୁଁଥିବ, ସେ ଝିଅଟି କଥା ହୁଏନି। ଆଉ ଯଦି ବି ପୁଅଟି ରାଗିକି କେବେ କିଛି କହିଦେବ ନା, ତାର ଓଲଟି ସେ ଝିଅ ରାଗିକି ବାହାନା କରିକି କହେ ଯେ ମୋର ଆଜି ଏମିତି କାମ ଥିଲା, କିମ୍ବା ମୋର ସାଙ୍ଗମାନେ ଦେଖା ହେଇଗଲେ, କିମ୍ବା ଘରର କାମ ଥିଲା, ଯେକୌଣସି ନା ଯେକୌଣସି ଗୋଟେ ବାହାନା କରିବ। ଆଉ ଏମିତି ବାହାନା କରିବ ଯେ ସେ ପୁଅଟି ତା କଥାକୁ ବିଶ୍ୱାସ କରି ବସେ, ସତ ଭାବି ବସେ। ଆଉ ପୁଅଟିର ମିଛ ରାଣ ନିୟମ ଖାଇ ସେ ଝିଅଟି ଏମିତି ପୁଅଟିକୁ ପାଗଳ କରିଦେଇଥିଲା ଯେ ସେ ପୁଅଟି ପାଗଳ ହେଇ କେବଳ ଏତିକି କହୁଥିଲା, ଯାହା ହଉ ନା କାହିଁକି ମୋତେ ସେ ଝିଅଟି ତା ଜୀବନଠୁ ଅଧିକ ଭଲ ପାଉଛି। ସେ କିନ୍ତୁ ଜାଣିନଥିଲା ଯେ ସେ ଝିଅ ମନରେ ଏ ପୁଅ ପ୍ରତି ଟିକେ ବି ଭଲ ପାଇବା ନାହିଁ। ଦିନେ ଦିନେ ଏମିତି ହୁଏ ଯେ ସେ ଝିଅ ତା ନିଜ ଆଡ଼ୁ ଫୋନ୍ କରି ପୁଅଟି ସହିତ କଥା ହୁଏ। ପୁଅଟି ବହୁତ ଖୁସି ହେଇଯାଇଥାଏ। ସେଦିନର ସବୁ କାମ ସେ ଖୁସି ମନରେ କରେ। ଆଉ ଦିନେ ଦିନେ ସେ ଝିଅଟି ପୁଅଟିକୁ ଫୋନ୍ କରିବାର ଦୂର କଥା, ପୁଅ ବି ଯଦି ଫୋନ୍ କରେ ନା, ତାହେଲେ ତାକୁ ରେସ୍ପଣ୍ଡ କରେନି, ଇଗ୍ନୋର କରେ ମୋତେ ଲାଗେ। ସେତେବେଳେ ପୁଅଟି ରାଗି ଯାଇଥାଏ, ଅଭିମାନ କରିଥାଏ। ଆଉ ଯେତେବେଳେ ଫୋନ୍ ଉଠାଏ, ପୁଅଟି ପଚାରେ ଯେ କାହିଁକି ତୁମେ ମୋର ଫୋନ୍ ଉଠାଇଲନି, କାହିଁକି କଥା ହେଲନି, ମୁଁ ତମ ବିନା ବଞ୍ଚିପାରୁନି। ସେତେବେଳେ ସେ ଝିଅଟି ଆନ୍ସର୍ ଦିଏ, ଯାର ମୁଁ ଏଇ କାମରେ ବ୍ୟସ୍ତ ଯାଇଥିଲି, କିମ୍ବା ଏ ସାଙ୍ଗ ଆସିଥିଲା, କିମ୍ବା ମୋ ସାଙ୍ଗ ସହିତ ଦେଖା ହେଲା, କିମ୍ବା ଆଜି ଘରେ କାମ ରହିଗଲା, ବହୁତ ପ୍ରକାର ବାହାନା କରିଥାଏ। କିନ୍ତୁ ପୁଅଟି ଶୁଣିବାକୁ ନାରାଜ, କାହିଁକି ତୁମେ ମୋ ସହିତ କଥା ହେଲନି, ଏହା କହି ଅଭିମାନ କରିଦିଏ। ତଥାପି ସେ ଜାଣିପାରେନି ଯେ ମୁଁ ଯାହା ପାଇଁ ଏତେ ମରୁଛି, ସିଏ ମୋତେ ଜମାରୁ ଭଲ ପାଉନି ବୋଲି। କିନ୍ତୁ ଝିଅ ମନରେ ତ ଭଲ ପାଇବା ନାହିଁ। ପୁଅ ଯେତେ ରାଗିଲେ କି ରୁଷିଲେ ତାକୁ ମନାଇବେ, ସେ କେବେ ମନାନ୍ତି ନାହିଁ। ସେ ଝିଅଟି କେବେ ବି ମନାଏ ନାହିଁ ତାକୁ। ତ ଏମିତି ବହୁତ ଦିନ ଚାଲିଲା। ପୁଅଟି ଝିଅ ପାଇଁ ଏତେ ବଦଳିଗଲା ଯେ ପୁରା ସିମ୍ପଲ୍ ହେଇଗଲା। ଆଉ ସେ କେବଳ ଝିଅଟି ସହିତ କଥା ହେବା ପାଇଁ, ଝିଅଟି ଦେଖିବା ପାଇଁ ସବୁବେଳେ ତା ବ୍ୟାକୁଳ ମନ ରହିଲା। ମନରେ ସବୁବେଳେ ଗୋଟିଏ ଇଚ୍ଛା ଯେ ମୁଁ ମୋ ପ୍ରେମ ସହିତ କଥା ହେବି, ମୋ ପ୍ରେମକୁ ମୋ ଜୀବନଠୁ ଅଧିକ ଭଲ ପାଇବି, ମୋ ସେ ଝିଅ ବି ମୋତେ ଏତେ ପ୍ରେମ କରୁ ଯେ ଯେମିତି ସାରା ଜୀବନ କେବେ ବି ତା ପ୍ରେମ ମୋ ପାଇଁ କମି ରହିବନି। କିନ୍ତୁ ସେ କେବେ ବି ଭାବିନଥିଲା ବା ଭାବିନଥିବ ଯେ ଝିଅଟିର ମନରେ କିଛି ନାହିଁ, କେବଳ ସେ ତା ସହିତ ନାଟକ କରୁଛି। ତ ଏମିତି ବହୁତ ଦିନ ଚାଲିଲା ପରେ ଏମିତି ପରିସ୍ଥିତି ଆସିଲା, ସେ ଝିଅ ଆସ୍ତେ ଆସ୍ତେ କଥା ହେବା ବନ୍ଦ କରିଦେଲା ଏବଂ ଶେଷକୁ ଟୋଟାଲ୍ କଥା ହିଁ ହେଲା ନାହିଁ। ଆଉ ଏଇ ପୁଅଟି ଯେତେ ବି ଚେଷ୍ଟା କଲା ତା ସହିତ କଥା ହେବା ପାଇଁ, ସେ ଇଗ୍ନୋର କଲା। ଶେଷରେ ପୁଅଟି ଜୀବନ ହାରିଦେଲା। ଥରେ ଭାବନ୍ତୁ, ଆମେ କାହିଁକି କାହା ପାଇଁ ବଦଳିବା? ନିଜକୁ କାହା ପାଇଁ ବଦଳାଇବା ପାଇଁ ଆମେ କ'ଣ ଜନ୍ମ ହେଇଛେ କି? ଆମେ ଜନ୍ମ ହେଇଛେ କାହିଁକି? ଏଇ ପୃଥିବୀରେ ଯେତେ ଜଣ ବି, ଯେତେ ବି ଅଛନ୍ତି ଜୀବଜନ୍ତୁ, ପଶୁପକ୍ଷୀ, ଯେଉଁମାନଙ୍କ ମଧ୍ୟରେ ପ୍ରାଣ ଅଛି, ସେମାନଙ୍କର ଶ୍ରେଷ୍ଠ ଜୀବ ହେଉଛନ୍ତି ଗୋଟେ ମଣିଷ, ଯାହାକୁ ବୁଦ୍ଧି ବୋଲି ଭଗବାନ ଦେଇଛନ୍ତି। କିନ୍ତୁ ଆମେ କ'ଣ କରନ୍ତି? ସେ ବୁଦ୍ଧି ନଷ୍ଟ କରି ଗୋଟେ ଧୋକାବାଜ ଝିଅ ବା ଧୋକାବାଜ ପୁଅ ସହିତ ପଛରେ ପଡ଼ି ଆମ ସମୟକୁ ନଷ୍ଟ କରୁଛେ ଏବଂ ସେ ପୁଅ ପାଇଁ କିମ୍ବା ଝିଅ ପାଇଁ ନିଜକୁ ନିଜେ ବଦଳାଇବାକୁ ଚେଷ୍ଟା କରୁଛେ। ଯାହାଦ୍ୱାରା କ'ଣ ହୁଏ ନା, ଆମ ପରିବାର ଆମ ପାଇଁ ଦୁଃଖ ପାଇଥାନ୍ତି। ଆମେ ଯଦି ପାଠ ପଢ଼ୁଛେ, ତାହେଲେ ଆମର ପାଠରେ ବ୍ୟାଘାତ ଘଟିଥାଏ। ଯଦି ଚାକିରି କରୁଛେ, ତାହେଲେ ଚାକିରି କ୍ଷେତ୍ରରେ ନିଶ୍ଚିତ ଭାବରେ ଡିଷ୍ଟର୍ବ ଆସିଥାଏ। ଶେଷରେ କ'ଣ ହୁଏ ନା, କାହାର ଚାକିରି ଚାଲିଯାଇଥାଏ ତ କାହାର ପାଠପଢ଼ା ଆଉ ହୋଇନଥାଏ, ବନ୍ଦ ହୋଇଯାଇଥାଏ। କାହା ଘରେ ବିଶୃଙ୍ଖଳା ସଦାବେଳେ ଦେଖାଯାଇଥାଏ। ଆଉ ଶେଷରେ ପୁଅଟି ହେଉ କିମ୍ବା ଝିଅଟି ହେଉ, କିଛି ଉପାୟ ନ ପାଇ ଆତ୍ମହତ୍ୟା କରିଦିଅନ୍ତି। ଆତ୍ମହତ୍ୟା କରିବା ଯାଇ ଆମେ ଯିବା କାହିଁକି? ମରିବା ଯାଏଁ ଆମେ ଯିବା କାହିଁକି? ଆରେ, ଆମେ ସେଇଠୁ ଜାଣିଦେବା ଦରକାର ଯେ ଯଦି ଗୋଟେ ଝିଅ ଆମକୁ ବାରମ୍ବାର ଇଗ୍ନୋର କରି ମିଛ କହି ଚାଲିଛି, ତାହେଲେ ଆମେ ତାଠାରୁ ଦୂରେଇ ଯିବାଟା ବହୁତ ଭଲ। କିନ୍ତୁ ଆମେ ସଦାବେଳେ ଆଶା କରୁଛେ ଯେ ନାଇଁ, ସେ ସତ କହୁଛି, ସେ ଯଦି କହିଲା ଆମ୍ବ ଗଛରେ ପଣସ ପଡ଼ିଛି, ତାହେଲେ ସେ ହେଇଥିବ, ଆରଥର ସେ ତାର କଥା ହେବ। ସେଇଟା ଆମର ବୋକାମି, ନା ଝିଅର ଭୁଲ ନା ପୁଅର ଭୁଲ। ମୁଁ କହୁନି କେବଳ ଝିଅମାନଙ୍କ ଭୁଲ କି ପୁଅମାନଙ୍କ ଭୁଲ। ମୋ ମତରେ କାହା ପାଇଁ ଆମେ ବଦଳାଇବା ନାହିଁ। ଯଦି ଆପଣ ବଦଳାଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ନିଜ ପାଇଁ ନିଜେ ବଦଳାନ୍ତୁ, ଆପଣଙ୍କ ପରିବାର ପାଇଁ ଆପଣ ବଦଳେଇକି ଦେଖନ୍ତୁ, ଦେଖିବେ ଆପଣଙ୍କର ଏଇ ଜୀବନ ସୁନ୍ଦରମୟ ହୋଇଯିବ। ଆପଣଙ୍କ ପାଦରେ କେବେ କଣ୍ଟା ଲାଗିବନି, କେବଳ ଫୁଲରେ ହିଁ ଆପଣ ଚାଲିବେ। ଆଉ ଯଦି ଆପଣ ପ୍ରେମ ପାଇଁ, ଅନ୍ୟ ପାଇଁ ବଦଳାଇବା ଯାଉଛନ୍ତି ନା ନିଜକୁ, ତାହେଲେ ଗୋଟେ କଥା ମନେ ରଖନ୍ତୁ, ନିଜକୁ ତ ଅନ୍ୟମାନଙ୍କ ପାଇଁ ବଦଳାଇ ଦେବେ, କିନ୍ତୁ ସାରା ଜୀବନ ଆପଣ ଆଖିରୁ ଲୁହ କେବେ ଝରିବା ବନ୍ଦ ହେବ ନାହିଁ। ସାରା ଜୀବନ ଆପଣ କାନ୍ଦିବେ, କାହିଁକିନା ଏଠି କେହି କାହାକୁ ସଚ୍ଚା ପ୍ରେମ କରନ୍ତି ନାହିଁ। ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ ପ୍ରେମ କରନ୍ତି। ତେଣୁ ଏ ସ୍ୱାର୍ଥପର ପ୍ରେମଠାରୁ ଦୂରେଇ ରୁହନ୍ତୁ। ଯଦି ବଦଳାଇବାକୁ ଚାହୁଁଛନ୍ତି ନିଜକୁ, ତାହେଲେ ନିଜ ପାଇଁ ବଦଳାନ୍ତୁ, ନିଜ ପରିବାର ପାଇଁ ବଦଳାନ୍ତୁ, କିନ୍ତୁ କୌଣସି ଝିଅ ପାଇଁ କିମ୍ବା କୌଣସି ପୁଅ ପାଇଁ ନିଜକୁ ନିଜେ ବଦଳାନ୍ତୁ ନାହିଁ, ନଚେତ୍ ସାରା ଜୀବନ ଆପଣ ହିଁ କାନ୍ଦିବେ। ଆପଣମାନେ ମୋର ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ମୋର କାମନା। ମୋର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।